ସିଟି ଏକ୍ଜାମ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଉପରେ ଆମେ ଡିସ୍କସନ୍ କରିବାକୁ ବର୍ତ୍ତମାନ ଯାଉଛନ୍ତି। ଚାପ୍ଟର ନାଁ ହେଲା ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍ ବା ସରଳ ଏକଘାତୀ ସମୀକରଣ। ତିନୋଟି ଚାରୋଟି ପାର୍ଟ ହେଇପାରିବ। ତ ତା ଭିତରେ ଯାହା ବି କୋଶ୍ଚିନ୍ ଆସିବ, TBW test paper ଯେଉଁ ଅଛି, DLEDର ଯେଉଁଟା ଅଛି, ତ ତାର ସବୁ କୋଶ୍ଚିନ୍ ସଲ୍ଭ ହେଇପାରିବ ଯଦି ଆପଣ ଏଇ ତିନୋଟି ଚାରୋଟି ଭିଡ଼ିଓକୁ ଆପଣ ଦେଖିପାରିବେ, ଦେଖିପାରୁଛନ୍ତି, ସବୁତକ ଦେଖିବେ, ତାହେଲେ ନିହାତି ଭାବରେ ସବୁକିଛି ହେଇପାରିବ। ତ ଷ୍ଟାର୍ଟ କରିବା। ତ ଚାପ୍ଟର ନାଁ ହେଉଛି ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍। ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ସହଜ ବିଷୟଟି, ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍ର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଏକ୍ଜାମ୍ପଲ୍ରେ ମୁଁ ଲେଖିବି 2x plus 3y plus 8, ଠିକ୍ ଅଛି, ତ ଇକ୍ୱାଲ୍ସ ଟୁ 0। ତ ଏଇଟା ଇକ୍ୱେସନ୍ ତ ହେବ, ଛାଡ଼ନ୍ତୁ, କିନ୍ତୁ ଆପଣଙ୍କୁ ଏଠି ଦେଖିବାର ଅଛି ନା ଏଇ ଯେଉଁ ଜିନିଷଟା ମୁଁ ଏଠି ଲେଖିଛି, ତ ଏଇଟା ହେଉଛି ଗୋଟେ ସରଳ ଏକଘାତୀ ସମୀକରଣର ଉଦାହରଣ। ତ ଅର୍ଥାତ୍ ଏଠି ଏକଘାତୀ ସମୀକରଣ କ'ଣ ନା ଗୋଟେ ମୁଁ ସମୀକରଣକୁ କେତେବେଳେ ଏକଘାତୀ କହିବି, କେତେବେଳେ ଦୁଇଘାତୀ କହିବି, ତାର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ନା ଏଟାକୁ ଏକଘାତୀ ସମୀକରଣ, କାରଣ ଏଠି ଘାତ ଜାଣିଛନ୍ତି, ଘାତ ମାନେ ଯେଉଁଟା ଆପଣ ଘାତାଙ୍କରେ ପଢ଼ିବେ, 5ର ସ୍କୋୟାର ମାନେ 5ଟା ହେଲା ଏଠି ଆଧାର ଆଉ 2ଟା ହେଲା ଏଠି ଘାତ। ତ ଏ ଯେଉଁ ଏକଘାତୀ ସମୀକରଣ ଆପଣ ପଢ଼ିବେ, ତ ବର୍ତ୍ତମାନ ଏଠି ଘାତ କେତେ ଅଛି? ଘାତ କିଛି ଆପଣଙ୍କୁ ଦେଖାଯାଉନି। ଯେତେବେଳେ ଦେଖିବେ ଘାତ କିଛି ନାହିଁ, ମାନେ ଏଠି 1 ଅଛି, ଏଠି ବି 1 ଅଛି। ତ ଗୋଟେ ସମୀକରଣକୁ ସେତେବେଳେ ଆମେ ଏକଘାତୀ ସମୀକରଣ କହିବା ଯେତେବେଳେ ତାର ସବୁଠାରୁ ବଡ଼ ଘାତଟା କ'ଣ ହେଇଥିବ? 1 ହେଇଥିବ। ଗୋଟେ ଦ୍ୱିଘାତୀ ସମୀକରଣର ଉଦାହରଣ ଦେଉଛି। ଦ୍ୱିଘାତୀ ସମୀକରଣ ଧରିନିଅନ୍ତୁ କହିବି 2x square plus 3y plus 5 equals to 0, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ହେଇଗଲା କ'ଣ ନା ଗୋଟେ ଦ୍ୱିଘାତୀ ସମୀକରଣ, କାହିଁକିନା ଏଇ ଯେଉଁ ଇକ୍ୱେସନ୍ରେ ସବୁଠାରୁ ବଡ଼ ଘାତ କେତେ ନା 2, ତେଣୁକରି ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ କହିବା। ଆଉ ଗୋଟେ ଦ୍ୱିଘାତୀ ସମୀକରଣ ମୁଁ କହୁଛି, ଧରିନିଅନ୍ତୁ ଲେଖା ହେଇଛି 335x plus 96y square plus 8 equals to 0, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ ସମୀକରଣର ଏଠି ଘାତ 1, ଏଠି ଘାତ 2, ଆଉ ଏଠି ଘାତ ତ କିଛି ନାହିଁ, ଏଠି 0 ଅଛି, ତ ସେଟା ମୁଁ ଆପଣଙ୍କୁ ପରେ ବୁଝେଇବି କାହିଁ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଏଠି ସବୁଠାରୁ ଅଧିକ ଘାତ କେତେ ଅଛି ନା 2 ଅଛି, ତେଣୁକରି ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏକଘାତୀ ସମୀକରଣ ବିଷୟରେ ପଢ଼ିବାକୁ ଯାଉଛନ୍ତି। ତ ଏକଘାତୀ ସମୀକରଣ ପଢ଼ିଲା ବେଳକୁ ଆପଣଙ୍କୁ କେତେଟା ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଧ୍ୟାନ ଦିଅନ୍ତୁ। ହଁ, ତ ଯେଉଁ ଏଇଭଳିଆ ମୁଁ ଲେଖିଛି, ଏଠି କେତେଟା ଜିନିଷ ଅଛି ସେଟା ଦେଖନ୍ତୁ। ଗୋଟେ ହେଲା କନଷ୍ଟାଣ୍ଟ, ଠିକ୍ ଅଛି। କନଷ୍ଟାଣ୍ଟ ମାନେ କ'ଣ ବା ଓଡ଼ିଆରେ ଆମେ ତାକୁ କୁହାଯାଏ ଧ୍ରୁବକ, ଠିକ୍ ଅଛି। ଓଡ଼ିଆରେ ଆମେ ତାକୁ ଧ୍ରୁବକ କହିଥାଉ। ତ ଏଇ ଯେଉଁ ଧ୍ରୁବକ କ'ଣ ହେଇପାରିବ ନା 5 ହେଇପାରିବ, 6 ହେଇପାରିବ, 9 ହେଇପାରିବ, 10 ହେଇପାରିବ, 18 ହେଇପାରିବ, କିଛି ବି ଏଗୁଡ଼ାକ ସବୁ ଧ୍ରୁବକ ହେଇପାରିବ। ତାର ଅର୍ଥ ହେଉଛି ନା ଏଇଠି ଯେଉଁ ମୁଁ ଲେଖିଛି ଇକ୍ୱେସନ୍, ୟା ଭିତରେ ଧ୍ରୁବକ ହେଉଛି ଆଜ୍ଞା ଏଇଟା ହେଉଛି କ'ଣ ନା ଧ୍ରୁବକ। ଧ୍ରୁବକ କାହାକୁ କହିବା ମୁଁ ଆଉ ଟିକେ ପଢ଼େଇଲା ପରେ ଆପଣ ବୁଝିପାରିବେ। ତାପରେ ଆମେ କ'ଣ ଜାଣିବା ନା ଆକ୍ଷରିକ ବୀଜ। ଆକ୍ଷରିକ ବୀଜ କାହାକୁ କୁହାଯିବ? ଆକ୍ଷରିକ ବୀଜ। ଆକ୍ଷରିକ ବୀଜ କ'ଣ ମା ଏଇଟାକୁ ଏକ୍ଜାମ୍ପଲ୍ ହେଉଛି ଏ ବି ସି ଡି କିମ୍ବା ଏକ୍ସ ବ୍ୟବହାର କରିଥାଉ ଅଧିକାଂଶ, ୱାଇ କରିଥାଉ, ଜେଡ୍ କରିଥାଉ, ଏମ୍ କରିଥାଉ, ଏନ୍ କରିଥାଉ, କିଛି ବି ଆପଣ ନେଇପାରିବେ। ତ ଏଇଟା ହେଲା ଆକ୍ଷରିକ ବୀଜ, ମାନେ ଏଇଟା ହେଉଛି ଗୋଟେ ଗୋଟେ ଅକ୍ଷର ଆଉ ଏଇଟା ହେଉଛି ଗୋଟେ ଗୋଟେ ସଂଖ୍ୟା, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ ଜାଣିବା, ଆଉ ଗୋଟେ ଜିନିଷ ଜାଣିବା, ଗୋଟେ ହେଉଛି ଚଳରାଶି। ଚଳରାଶି ତ ଏଇ ଯେଉଁ ଚଳରାଶି କାହାକୁ କହିବା ନା ଚଳରାଶିରେ ମୁଁ କହିପାରିବି 8a କହିପାରିବି, 5b କହିପାରିବି, 3c କହିପାରିବି, 9d କହିପାରିବି, 6x କହିପାରିବି, 4z କହିପାରିବି। ମୁଁ ଏଇଟା ଦେଖନ୍ତୁ କିଛି ମନରୁ ମାନେ ଭାବିନି, ତ ଏଇଟା ମୁଁ ମନ ଇଚ୍ଛା ନେଉଛି, ମନ ଇଚ୍ଛା ନେଇକି ଜଷ୍ଟ ଲେଖୁଛି। ତ ଏଇ ଯେଉଁ କନଷ୍ଟାଣ୍ଟ ଆଉ ଆକ୍ଷରିକ ବୀଜ ମାନେ ଧ୍ରୁବକ, ଆକ୍ଷରିକ ବୀଜ ବା ଚଳରାଶି, ଚଳରାଶିକୁ ଆମେ କ'ଣ କହିଥାଉ ନା ଭ୍ୟାରିଏବଲ୍, ଭ୍ୟାରିଏବଲ୍ ବୋଲି କହିଥାନ୍ତୁ। ଇଂଲିଶ ଟର୍ମ ଗୁଡ଼ା ମନେ ରଖନ୍ତୁ, କାରଣ ଇଂଲିଶରେ ହିଁ ଆମେ ପାଠ ପଢ଼ିବା, ଠିକ୍ ଅଛି। ଭ୍ୟାରିଏବଲ୍ ଆଉ ଏଇଟା ହେଲା କନଷ୍ଟାଣ୍ଟ, ଠିକ୍ ଅଛି। ତ କନଷ୍ଟାଣ୍ଟ ଭ୍ୟାରିଏବଲ୍ କ'ଣ?
ନା ଏଠି ଯେଉଁ ମୁଁ ଲେଖିଛି, ତ ଏଇଟା ହେଉଛି କ'ଣ ନା ଭ୍ୟାରିଏବଲ୍। ଆଜ୍ଞା, ଏଠି ଯେଉଁ 2x ଲେଖା ହେଇଛି, ଏଇଟା ହେଉଛି ଭ୍ୟାରିଏବଲ୍ ଆଉ ଏଇଟା ହେଉଛି ଗୋଟେ ଧ୍ରୁବକ ବା କନଷ୍ଟାଣ୍ଟ। କାହିଁକି ମୁଁ ଏଇଟା ଭ୍ୟାରିଏବଲ୍ କହିଲି ନା ଏଠି ଯେଉଁ ଆକ୍ଷରିକ ବୀଜ, ଏଠି ଆକ୍ଷରିକ ବୀଜ କିଏ ଅଛି? ଏକ୍ସ ଅଛି ଆକ୍ଷରିକ ବୀଜ। ଏଇଠି କେତେ? ଏଇଟା ବି ହେଉଛି ଗୋଟେ ଭ୍ୟାରିଏବଲ୍, ମାନେ ଏଇଟା ହେଉଛି ଗୋଟେ ଚଳ ରାଶି। ଏଇଟା ହେଉଛି ଗୋଟେ, ଏଠି ୱାଇ ହେଉଛି କ'ଣ ନା ଆକ୍ଷରିକ ବୀଜ। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଯେଉଁ 2x ଅଛି, ମୁଁ ଏଟାକୁ ଭ୍ୟାରିଏବଲ୍ କହିଲି କ'ଣ ପାଇଁ ନା ଭ୍ୟାରିଏବଲ୍ ମାନେ ଇଏ ହେଉଛି ପରିବର୍ତ୍ତନଶୀଳ, ଚେଞ୍ଜ ହେଇଯିବ। ବୁଝିପାରୁଛନ୍ତି? ଧରିନିଅ କୋଶ୍ଚିନ୍ ଆପଣଙ୍କୁ ଦିଆଯାଇଥିବ x equals to 2, y equals to 3, ତାହେଲେ ସରଳ କର। କ'ଣ ସରଳ କରିବ? ସରଳ କରିବ ଏଇଟା ଯେଉଁ ଦିଆହେଇଥିଲା, ଏଇଟା ମୁଁ ଏଇଠି ଲେଖୁଛି, 2x plus 3y plus 8କୁ ସରଳ କର। ତାହେଲେ ସରଳ କଲେ କେମିତି ହେବ ନା କ'ଣ ହେବ ଆଜ୍ଞା? ଦେଖନ୍ତୁ, 2 ଏକ୍ସ ଜାଗାରେ ମୁଁ କେତେ ପକେଇବି? ଏକ୍ସର ଭ୍ୟାଲୁ କେତେ ଦେଇଥିଲା? ଏକ୍ସର ଭ୍ୟାଲୁ 2 ପକେଇଥିଲା, ମାନେ 2 ସହିତ ଏଠି ଯେଉଁ ଏକ୍ସ ଅଛି ନା, ଏଇଟା ଗୁଣା ହେଇକି ଅଛି। ଠିକ୍ ଅଛି, 2 ଇଣ୍ଟୁ 2 ହେଇଗଲା, ପ୍ଲସ୍ ଏଠି 3 ଅଛି, 3ଟା ଲେଖିଦେଲି। ତାପରେ ଏଇ ଯେଉଁ ୱାଇଟା, ଏ ୱାଇଟା କ'ଣ ନା ଏ ୱାଇଟା କ'ଣ? ୱାଇର ଭ୍ୟାଲୁ କେତେ ଦେଇଛି? ୱାଇର ଭ୍ୟାଲୁ 3 ଦେଇଛି, ତେଣୁକରି 3 ଇଣ୍ଟୁ 3 ହେଲା ପ୍ଲସ୍ 8। ତ ଆନ୍ସର୍ କେତେ ହେବ? 2 ଦୁଗୁଣେ 4 ପ୍ଲସ୍ 3 ତିରିକି 9 ପ୍ଲସ୍ 8। ଠିକ୍ ଅଛି। ତ ଆନ୍ସର୍ କେତେ ହେଲା? 4 9 13, 13 8 21। ଠିକ୍ ଅଛି, ସରଳ ହେଇଗଲା। ଆନ୍ସର୍ ବାହାରିଲା ମୋତେ କେତେ? ଆନ୍ସର୍ କେତେ ମିଳିଲା? ଆନ୍ସର୍ ମିଳିଲା 21। ବୁଝିପାରୁଛନ୍ତି ତ? ମାନେ ଏଇଠି ଯେଉଁ ଲେଖାଯାଇଛି 2x, ମାନେ ଏଇ ଯେଉଁ 2x ଟର୍ମଟା ମୁଁ ଲେଖିଛି, ଏଇଟାକୁ କ'ଣ କୁହାଯାଏ? ପଦ ବୋଲି କହିବା। ପଢ଼ିବା ଧୀରେ ଧୀରେ। ତ ଏଇ ପଦଟା କ'ଣ ନା ଚେଞ୍ଜ ହେଇଯିବ, କାରଣ ଏଠି ଗୋଟେ ଆକ୍ଷରିକ ବୀଜ ମିଶିକି ଅଛି। ଚଳରାଶି କେତେବେଳେ ହେଇଥାଏ ନା ଚଳରାଶି ଗୋଟିଏ ସଂଖ୍ୟା ଆଉ ଗୋଟେ ଆକ୍ଷରିକ ବୀଜକୁ ଗୁଣା ହେଇକି କ'ଣ ହେଇଥିବ ନା ଗୋଟେ ଚଳରାଶି ହେଇଥିବ। ବୁଝିଲେ? ଠିକ୍ ଅଛି। ତ ଏଇଟା ତ ରହିଲା ଏମିତି। ତାପରେ ଆମେ ଯେଉଁ ବୀଜଗାଣିତିକ ରାଶି ଗୋଟେ ପଢ଼ିବା, ଧରିନିଅ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ବୀଜଗାଣିତିକ ରାଶିର ଏକ୍ଜାମ୍ପଲ୍ ହେଉଛି, ବୀଜଗାଣିତିକ ରାଶିର ଏକ୍ଜାମ୍ପଲ୍ ହେଉଛି 4x plus 5। ତ ଏଇଟା ହେଉଛି ଗୋଟେ ବୀଜଗାଣିତିକ ରାଶି। ଏଇଟା କ'ଣ ନା ଗୋଟେ ହେଉଛି ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି। ଠିକ୍ ଅଛି। ତ ବୀଜଗାଣିତିକ ରାଶିରେ ଆଜ୍ଞା ଏଇଠି ଦୁଇଟା ପଦ ଅଛି। ଦେଖନ୍ତୁ, ଆପଣ ଦୁଇଟା ପଦ ଜାଣିବେ କେମିତି ନା ମିଶାଣ ଫେଡ଼ାଣ ଚିହ୍ନ ଦେଖିକି। ଦୁଇଟା ପଦ ମାନେ ଇଏ ହେଲା ଗୋଟେ ପଦ, ଏଇ ଯେଉଁ ଏଇଟା ଗୋଟେ ପଦ, 4x ହେଉଛି ଗୋଟେ ପଦ, 5 ଗୋଟେ ପଦ। ଏଇଟା କେମିତି ଜାଣିପାରିବେ ଏଇଟା ଦୁଇଟା ପଦ ନା? ଏଇଟା ମିଶାଣ ଚିହ୍ନ, ମିଶାଣ କିମ୍ବା ଫେଡ଼ାଣ, ମିଶାଣ କିମ୍ବା ଫେଡ଼ାଣ ଚିହ୍ନ ଦ୍ୱାରା ଅଲଗା କରାଯାଇଥିବ, ଅଲଗା କରାଯାଏ। ଠିକ୍ ଅଛି। ତ ବର୍ତ୍ତମାନ ମିଶାଣ ଚିହ୍ନ ଅଛି ଆଉ ଦୁଇ ପଟେ ଦୁଇଟା ଅଛି। ଠିକ୍ ଅଛି। ତ ମାନେ ଏଠି 4x ହେଲା ଗୋଟେ ପଦ, 5 ହେଲା ଗୋଟେ ପଦ। ମାନେ ପଦ କେତେଟା ରହିଲା? ଏଇ ଯେଉଁ ବୀଜଗାଣିତିକ ରାଶିଟା ମୁଁ ଲେଖିଲି, ତ ଏଠି କେତେଟା ପଦ ରହିଲା ଆଜ୍ଞା? ନା ଏଠି ଦୁଇଟା ପଦ ରହିଲା। ଆଉ ଏ ଯେଉଁ ଦୁଇଟା ପଦ ଭିତରୁ ଗୋଟେ ରହିଲା ଚଳରାଶି ବା ଏଇଟା ଭ୍ୟାରିଏବଲ୍, ଇଂଲିଶରେ କ'ଣ କହିବା? ଭ୍ୟାରିଏବଲ୍। ଆଉ ଏଇଟା ହେଲା ଧ୍ରୁବକ ବା କନଷ୍ଟାଣ୍ଟ। ଠିକ୍ ଅଛି, କନଷ୍ଟାଣ୍ଟ। କ'ଣ ପାଇଁ ଏଇଟା କନଷ୍ଟାଣ୍ଟ କହିଲି ନା ୟା ସହିତ କୌଣସି ଆକ୍ଷରିକ ବୀଜ ଗୁଣା ହେଇନି। ଆପଣ ଯାହା କଲେ ବି ଏଠାର ଭ୍ୟାଲ୍ୟୁ, ମାନେ ଯେଉଁ 5ର ଭ୍ୟାଲ୍ୟୁ କ'ଣ ରହିବ? ସେମ୍ ରହିବ। ତେଣୁକରି ଏଠି କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି, ବୁଝିପାରୁଛନ୍ତି? ଦେନ୍ ଏଠି ଯେଉଁ 4x ଅଛି, ମାନେ ଏଠି ଗୋଟେ କ'ଣ ଆକ୍ଷରିକ ବୀଜ ଗୁଣା ହେଇକି ଅଛି, ତେଣୁ ଏଇଟା ହେଉଛି ଗୋଟେ ଭ୍ୟାରିଏବଲ୍, ଏଇଟା ଚେଞ୍ଜ ହେଇପାରିବ। ବୁଝିପାରିଲେ? ଆପଣଙ୍କୁ ବର୍ତ୍ତମାନ ମୁଁ କ'ଣ କରିବି, ଉଦାହରଣ ଦେଉଛି। ଆପଣ ଉଦାହରଣ ଦେଲେ ଆରାମସେ ବଢ଼ିଆ ସେ ବୁଝିବେ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଏକ୍ଜାମ୍ପଲ୍ରେ ଲେଖିଲି 4x plus 5, ଯେଉଁଟା ମୁଁ ପୂର୍ବ ଏକ୍ଜାମ୍ପଲ୍ ଦେଇଥିଲି ସେଇଟା। ଆଚ୍ଛା, ତ ଏଇଠି ଆଜ୍ଞା କେତେଟା ଚଳ ରାଶି ଅଛି? ଚଳ ରାଶି କେତେଟା ଅଛି ଆଉ ଧ୍ରୁବକ କେତେଟା ଅଛି? ଚଳ ରାଶି ଗୋଟିଏ ରହିଲା, ଧ୍ରୁବକ କେତେଟା ରହିଲା? ଗୋଟେ ରହିଲା। ମାନେ ଏକ ଚଳରାଶି, ଏକ ଚଳରାଶି ବିଶିଷ୍ଟ ବୀଜଗାଣିତିକ ରାଶି। ଏକ ଚଳରାଶି ବିଶିଷ୍ଟ ବୀଜଗାଣିତିକ ରାଶି ହେଉଛି ଏଇ ଗୋଟିକ। ଚଳରାଶି କ'ଣ ଅଛି? ଏକ ଚଳରାଶି ମାନେ ଏଇଟା ଚଳରାଶି। ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଧରିନିଅ ଦେଇଦେବି ଗୋଟେ ଏକ୍ଜାମ୍ପଲ୍, 3 ମାଇନସ୍ 4xy। ଠିକ୍ ଅଛି। ବର୍ତ୍ତମାନ ଏଠି ପଦ କେତେଟା? ପଦ ହେଲା ଦୁଇଟି ପଦ, ଦୁଇଟି ପଦ ବା ଦୁଇଟା ଟର୍ମ। କେତେଟା? ଗୋଟେ ଏଠି ଆଉ ଗୋଟେ, ଦୁଇଟା, ଦୁଇଟା ଟର୍ମ ରହିଲା। ଆଉ ଚଳରାଶି କେତେଟା? ଚଳରାଶି ହେଲା ଦୁଇଟି ଚଳରାଶି। କିଏ କିଏ ନା ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରି ନିଅନ୍ତୁ 3 minus 4xy plus 5x square minus 3y। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଚଳରାଶି ଆଜ୍ଞା ଆପଣଙ୍କୁ କେତେଟା ଅଛି, ପଦ କେତେଟା ନା ଏଠି ଦେଖନ୍ତୁ ପଦ କେତେଟା, ଏଇ ଚିହ୍ନ ଦ୍ୱାରା ଆପଣ ଜାଣିପାରିବେ ପଦ କେତେଟା। ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ପଦ ରହିଲା, ଚାରୋଟି ପଦ ବା ଚାରୋଟି ଟର୍ମ ରହିଲା। ଆଉ ଚଳରାଶି କେତେଟା? ଚଳରାଶି ହେଉଛି କ'ଣ? ଏକ୍ସ ଅଛି, ୱାଇ ଅଛି, ତେଣୁକରି ଦୁଇଟି ଚଳରାଶି ରହିଲା। ବୁଝିପାରିଲେ? ବୁଝିପାରିଲେ? ତ ଏଇଟା ଥିଲା ଆମର ଚଳରାଶି ବିଷୟରେ। ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ସହଗ କ'ଣ ପଢ଼ିବା। ସହଗ, ଠିକ୍ ଅଛି, ସହଗ କ'ଣ ପଢ଼ିବା? ସହଗ ତ ଧରିନିଅନ୍ତୁ ମୁଁ ଗୋଟେ ଲେଖିଲି ଟର୍ମ 2ab। ମୁଁ ଏଠି ଯେଉଁ 2ab ଲେଖିଲି ନା ଏଠି କିଏ କିଏ ସହଗ ଅଛି? କ'ଣ ପଢ଼ୁଛେ ଆମେ? ସହଗ। ଆଜ୍ଞା 2ab ରେ କ'ଣ ଅଛି ନା 2a ହେଉଛି ବିର ସହଗ। ସହଗ ମାନେ ଆଜ୍ଞା ସାଙ୍ଗ। ଠିକ୍ ଅଛି। ଧରିନିଅନ୍ତୁ ରାମ, ଆପଣଙ୍କ ରାମ ଶ୍ୟାମ ଦୁଇ ଜଣ ସାଙ୍ଗ, ରାମ ଆଉ ଦାମ, ରାମ ଆଉ ଦାମ ହେଲେ କ'ଣ ନା ଦୁଇ ଜଣ ସାଙ୍ଗ। ତାହେଲେ ରାମର ସାଙ୍ଗ ଦାମ, ତାହେଲେ ଦାମର ସାଙ୍ଗ କିଏ? ରାମ। ମାନେ ରାମର ସାଙ୍ଗ ହେଉଛି ଦାମ, ତ ଦାମର ସାଙ୍ଗ କିଏ? ରାମ। ଠିକ୍ ସେଇଭଳିଆ ଏଠି ଯେଉଁ ଅଛି ସମସ୍ତେ ସମସ୍ତଙ୍କର କ'ଣ ସାଙ୍ଗ ବା ସହଗ। ମାନେ 2a ହେଉଛି ବିର ସହଗ। ଆଚ୍ଛା, ତାପରେ ମୁଁ ଲେଖିପାରିବି 2b ହେଉଛି ଏର ସହଗ। ଠିକ୍ ଅଛି। ଦେନ୍ 2 ହେଉଛି ଏ ବିର ସହଗ। ଏଇଟା କେଉଁ ସହଗ ଆଜ୍ଞା? 2ଟା ହେଉଛି ଗୋଟେ ସଂଖ୍ୟା ସହଗ ବା ସାଂଖ୍ୟିକ ସହଗ ବୋଲି କହନ୍ତି। ଯଦି ସଂଖ୍ୟା ସହଗ ଧରିନିଅନ୍ତୁ ଆପଣଙ୍କୁ କୋଶ୍ଚିନ୍ରେ ପଚରାଗଲା 2ab ରେ ସଂଖ୍ୟା ସହଗ କେତେ, ଆପଣ 2 ଲେଖିବେ। ଏ ବିର ସଂଖ୍ୟା ସହଗ କେତେ ନା 2 ଲେଖିବେ। ଠିକ୍ ଅଛି। ଆଉ କ'ଣ ଲେଖିପାରିବା ନା ଏ ହେଉଛି 2 ବିର ସହଗ। ଠିକ୍ ଅଛି। ତ ବୁଝିବାରେ କିଛି କଷ୍ଟ ନାହିଁ, ସିମ୍ପଲ୍ ଜିନିଷଟା। ତାପରେ ଏଇଟା ରହିଲା ସହଗ। ତ ତାପରେ ଆସିଯିବ ଆମ ପାଖକୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ହେଉଛି ସଦୃଶ ପଦ। ଆଜ୍ଞା ସଦୃଶ ପଦ ଏତେ ଇମ୍ପୋର୍ଟାଣ୍ଟ, ଯଦି ଏଇଟା ଆପଣ ବୁଝି ନ ପାରୁଛନ୍ତି ତାହେଲେ ଆପଣଙ୍କ ଦ୍ୱାରା ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍ ହେଇପାରିବ ନାହିଁ। ବୁଝିପାରିଲେ? ବୁଝିପାରିଲେ? ମୁଁ ଗୋଟେ ସେପାରେଟ୍ ଜାଗାରେ ଏଟାକୁ ବୁଝେଇବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍ ଏହା ବିନା ହେଇପାରିବ ନାହିଁ। ହେଉଛି କ'ଣ ନା ସଦୃଶ ପଦ, ସଦୃଶ ପଦ ବା ଏଟାକୁ ଇଂଲିଶରେ ଆମେ କ'ଣ କହିଥାଉ ନା ଲାଇକ୍ ଟର୍ମ, ଲାଇକ୍ ଟର୍ମ ବୋଲିକି ମଧ୍ୟ ଆମେ କହିଥାଉ। ଠିକ୍ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ କେତେଟା ନିୟମ ମନେ ରଖିବାକୁ କହୁଛି, ରଖନ୍ତୁ। ନା ସଦୃଶ ପଦ ହେବା ପାଇଁ କ'ଣ ନା ଆକ୍ଷରିକ ବୀଜ ସମାନ ହେବା ଆବଶ୍ୟକ, ସମାନ ହେବା ଆବଶ୍ୟକ। ଆଉ ଗୋଟେ ଜିନିଷ ହେଉଛି ଆକ୍ଷରିକ ବୀଜର ଘାତାଙ୍କ ମଧ୍ୟ ସମାନ ଥିବା ଦରକାର। ଆକ୍ଷରିକ ବୀଜର ଘାତାଙ୍କ ମଧ୍ୟ ସମାନ ହେବା ଆବଶ୍ୟକ। ଠିକ୍ ଅଛି? ତ ଏ ଦୁଇଟା ଜିନିଷ ମନେ ରଖିଲା ପରେ ଆପଣ ବୁଝିପାରିବେ। ତ କ'ଣ ଏଠି ମୁଁ ଲେଖିବାକୁ ଚେଷ୍ଟା କରୁଛି ଦେଖନ୍ତୁ। ଧରିନିଅନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଏକ୍ଜାମ୍ପଲ୍ ସହିତ ଆପଣ ବୁଝିପାରିବେ। ଠିକ୍ ଅଛି? ଏକ୍ଜାମ୍ପଲ୍ ଧରିନିଅନ୍ତୁ ମୁଁ ଲେଖିପାରିବି 12x minus 2x 7x x। ଏଇଟା ହେଲା କ'ଣ ନା ଗୋଟେ ସଦୃଶ ପଦର, ସଦୃଶ ପଦମାନଙ୍କର, ସଦୃଶ ପଦମାନେ ଏମାନେ ହେଲେ ସବୁ ସଦୃଶ ପଦ। ଏଠି କେତେଟା ପଦ ଅଛି ଆଜ୍ଞା? କମା ଦେଇକି ମୁଁ ଅଲଗା କରିଛି, ଚାରୋଟି ପଦ ଅଛି ଟୋଟାଲ। ଏ ଚାରିଟା ଯାକ ସଦୃଶ କ'ଣ ପାଇଁ ନା ଚାରୋଟି ଯାକରେ କ'ଣ ଅଛି? ଏକ୍ସ ଅଛି। ଚାରୋଟି ଯାକରେ କ'ଣ ଆକ୍ଷରିକ ବୀଜ କ'ଣ ଅଛି? ଏକ୍ସ ଅଛି। ଆଉ ସହିତ ତାଙ୍କର ସବୁ ଘାତାଙ୍କ କେତେ, ମାନେ କେତେ ସବୁର ହେଉଛି ଏକ, କିଛି ନାହିଁ ମାନେ ଏକ ଅଛି। ସବୁର ଘାତାଙ୍କ କେତେ? ଏକ। ମାନେ ଘାତ ସମାନ ହେବା ଦରକାର। ଆଉ କ'ଣ ହେବା ଦରକାର? ଘାତ ସମାନ ହେବା ଦରକାର ଆଉ ଆକ୍ଷରିକ ବୀଜ ସମାନ ହେବା ଦରକାର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ମୋତେ କୁହନ୍ତୁ। 7xy, ତାପରେ 3x square y, then minus 2x। ଆଚ୍ଛା, ଏଇଟା ହେଉଛି କ'ଣ ନା ଗୋଟେ ଅସଦୃଶ ପଦମାନଙ୍କର ଉଦାହରଣ। ଠିକ୍ ଅଛି? ଅସଦୃଶ କ'ଣ ପାଇଁ ନା ଏଠି ଏକ୍ସ ୱାଇ ଅଛି। ଚାଲ, ଏଠି ବି ଏକ୍ସ ୱାଇ ଅଛି, ଏଠି ଏକ୍ସ ୱାଇ ଅଛି, ଏଠି ଏକ୍ସ ୱାଇ ଅଛି। ଏ ଦୁଇଟା କ'ଣ ଆକ୍ଷରିକ ବୀଜ ଦୃଷ୍ଟିରୁ ସମାନ ହେଲେ ମଧ୍ୟ ୟାର ଘାତ ଏଠି ଏକ, ୟାର ଘାତ କେତେ? ଏକ୍ସର ଘାତ କେତେ? ଦୁଇ। ମାନେ ଏକ୍ସର ଘାତ ଏଠି ଏକ, ଏକ୍ସର ଘାତ ଏଠି ଦୁଇ, ୱାଇ ଦୁଇଟା ସମାନ ଥାଉ ପଛେ କିନ୍ତୁ ଏ ଦୁଇଟା କ'ଣ ନା ସଦୃଶ ନୁହନ୍ତି। ଆଉ ଯେହେତୁ ୟା ଦେହରେ ଗୋଟେ ମିସିଂ ଅଛି, ୱାଇ ନାହିଁ, ତେଣୁକରି ଏଟା ଏ ଦୁଇଟା ସହିତ ତ ମିଶିବାର ଚାନ୍ସ ହିଁ ନାହିଁ। ବୁଝିପାରିଲେ ସଦୃଶ କ'ଣ, ଅସଦୃଶ କ'ଣ? ଏତିକିରେ ଯଦି ନ ବୁଝିପାରିଲେ ଆପଣଙ୍କୁ ଆଉ ଚାରି ପାଞ୍ଚଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ଆରାମସେ ବୁଝିବେ। ଠିକ୍ ଅଛି? ନ ବୁଝିଲା ଯାଏଁ ଛାଡ଼ିବାର ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ ଦେବି, କୋଶ୍ଚିନ୍ କରିବା କୋଶ୍ଚିନ୍ ନମ୍ବର ଆଇରେ। ତ ବର୍ତ୍ତମାନ ଆଚ୍ଛା, କିଛି କୋଶ୍ଚିନ୍ କରୁଛି ତ ଆପଣ ବୁଝିଯିବେ। କୋଶ୍ଚିନ୍ ନମ୍ବର 1ରେ ମୁଁ ଆପଣଙ୍କୁ କହିବି ଯେ 5xy square plus 5x square y minus 3xy। ଆଚ୍ଛା, କୋଶ୍ଚିନ୍ ହେଉଛି, କୋଶ୍ଚିନ୍ ଏଠି ହେଲା କେତୋଟି ପଦ, କେତୋଟି ପଦ ଅଛି କୁହନ୍ତୁ। କିଏ କହିପାରିବେ? ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିକି ବତାନ୍ତୁ। First question, question number 1, first କୋଶ୍ଚିନ୍ର answer କ'ଣ ହେବ କୁହନ୍ତୁ। ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ କୁହନ୍ତୁ। କେତୋଟି ପଦ? ନା ଆଜ୍ଞା, ଏଠି ତିନିଟି ପଦ। ଆନ୍ସର୍ ହେଲା କେତେଟା? ଆନ୍ସର୍ ହେଲା ତିନୋଟି ପଦ। କାହିଁକି ତିନୋଟି ପଦ ରହିଲା ନା ଏଇଠି ଦେଖନ୍ତୁ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଆଚ୍ଛା, ଏଇଟା ତିନିଟା ପଦ ଜାଣିବା କେମିତି ନା ମିଶାଣ ଫେଡ଼ାଣ ଚିହ୍ନ। ଏଠି ମିଶାଣ ଫେଡ଼ାଣ, ଏଠି ମିଶାଣ, ଏଠି ଫେଡ଼ାଣ, ଏ ଦୁଇଟା ଚିହ୍ନ କ'ଣ କଲା ନା ଏମାନଙ୍କୁ ତିନୋଟି ପଦରେ ବିଭକ୍ତ କରିଦେଇଛି। ବୁଝିପାରିଲେ? Question number 2, question number 2ର answer ମୋତେ କୁହନ୍ତୁ। 2x plus 1/4, ଏଠି କେତେଟା ପଦ ରହିଲା? 2x plus 1/4, ଏଠି କେତେଟା ପଦ ରହିଲା ନା ଆନ୍ସର୍ ହେଲା କେତେଟା ନା ଦୁଇଟା ପଦ। କାରଣ ଏଇଟା ମିଶାଣ ଚିହ୍ନ, ମିଶାଣ ଚିହ୍ନର ଏପଟେ ଗୋଟେ, ସେପଟେ ଗୋଟେ, ଟୋଟାଲ ଦୁଇଟା ପଦ। କେତେଟା ପଦ? ଦୁଇଟା ପଦ। ଆଚ୍ଛା, ଯଦି ଏମିତି ଲେଖା ହେଇଥାନ୍ତା 2x plus 1/4, ମାନେ ଆପଣ ଜାଣିଛନ୍ତି ତ 1 ହରଣ 4 ବୋଲି, 1 ହରଣ 4 ବୋଲି ଲେଖା ହେଇଥାନ୍ତା, ତାହେଲେ ଏଠି କେତେଟା ପଦ ହେଇଥାନ୍ତା ନା ଏଠି ବି ଆନ୍ସର୍ କେତେଟା ହେଇଥାନ୍ତା? ଦୁଇଟା ପଦ ହିଁ ହେଇଥାନ୍ତା। କାରଣ ମୁଁ କହିଛି ଯେ ଆପଣ ଦେଖିବେ କ'ଣ? କେବଳ ମିଶାଣ ଚିହ୍ନ ନହେଲେ ଫେଡ଼ାଣ ଚିହ୍ନ, ଆଉ କିଛି ଦେଖିବାର ନାହିଁ। ଏଠି ହରଣ ଚିହ୍ନ ଥିଲେ ବି ଆପଣଙ୍କୁ ଦେଖିବାର ହିଁ ନାହିଁ। କୋଶ୍ଚିନ୍ ନମ୍ବର ଥାର୍ଡ଼, ଆପଣ ମୋତେ କୁହନ୍ତୁ ଯେ 4p square, ମୋତେ 4p square minus 3q square, ତ ଏଠି କେତୋଟି ପଦ ଅଛି? ଆନ୍ସର୍ ହେଉଛି କ'ଣ? ଆନ୍ସର୍ କହିଦିଅନ୍ତୁ, କିଏ କହିପାରିବେ ଜଲ୍ଦି? ଆନ୍ସର୍ ହେଉଛି ଦୁଇଟା ପଦ। ଠିକ୍ ଅଛି, ଆନ୍ସର୍ ହେଲା ଦୁଇଟା ପଦ। ସରିଲା ସଦୃଶ ପଦ ରିଲେଟେଡ୍ ଡାଉଟ୍ କ୍ଲିଅର୍। ସଦୃଶ ପଦ ନୁହଁ, ଏଇଟା କ'ଣ ଆମେ ପଢ଼ିଲେ ନା କେତୋଟି ପଦ ଅଛି, ତ ପଦ ସଂଖ୍ୟା ଆମେ ଚିହ୍ନି ପାରିଲେ। ଆଉ ଗୋଟେ କୋଶ୍ଚିନ୍ ଦେଉଛି ଆଜ୍ଞା। ତ କୋଶ୍ଚିନ୍ ନମ୍ବର 4 ଠାରୁ ଆପଣ ମୋତେ ବାଛିକି କହିବେ ସାଂଖ୍ୟିକ ସହଗ ଧ୍ରୁବକ ଭିନ୍ନ ପ୍ରତ୍ୟେକ ପଦର। କୋଶ୍ଚିନ୍ ଲେଖୁଛି, ଧ୍ରୁବକ ଭିନ୍ନ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଲେଖ। ସାଂଖ୍ୟିକ ସହଗ ଲେଖ। ଠିକ ହେଲା। ଧ୍ରୁବକ ଭିନ୍ନ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଲେଖ। Question number 4। Question number 4ରେ ଆସୁଛି 5 minus 3t square, 5 minus 3t square। ଆଚ୍ଛା, କ'ଣ କହିଛି କୋଶ୍ଚିନ୍ରେ ନା ଧ୍ରୁବକକୁ ଭିନ୍ନ, ମାନେ ଧ୍ରୁବକକୁ ଛାଡ଼ିଦେଲା ପରେ ଯାହା ପଦ ରହିଲା ତାର ସାଂଖ୍ୟିକ ସହଗ ଲେଖ। ଆଚ୍ଛା, ଏଠି କ'ଣ ପଦ ରହିଲା ନା ଏଠି ଦୁଇଟା ପଦ ତ ଅଛି, ଏଟା ହେଲା ଗୋଟେ ପଦ, ଏଇଟା ହେଉଛି ଆଉ ଗୋଟେ ପଦ। କିନ୍ତୁ ଏଠି କ'ଣ ଅଛି ନା ଗୋଟେ ୟା ଭିତରୁ କ'ଣ ଅଛି? ଧ୍ରୁବକ ଅଛି। ଧ୍ରୁବକକୁ ଛାଡ଼ିଦେବା ପାଇଁ କହିଛି। ତାହେଲେ ପଦ କିଏ ରହିଲା ନା ପଦ ରହିଲା 3t square। ଆଚ୍ଛା, ଏଠି ସଂଖ୍ୟା ସହଗ କେତେ ନା ସଂଖ୍ୟା ସହଗ ହେଉଛି 3। ବୁଝିପାରିଲେ? ସଂଖ୍ୟା ସହଗ କେତେ? 3। ମୁଁ ଯଦି କହିବି ଟିର ସ୍କୋୟାର, ଟି ସ୍କୋୟାରର ସହଗ କେତେ ନା ଆନ୍ସର ହେଉଛି 3। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 5 ଯିବା, କିଏ କହିପାରୁଛନ୍ତି ଦେଖିବା। 7xy minus 5x square minus 2। ଠିକ୍ ଅଛି। ତ ବର୍ତ୍ତମାନ ମୋତେ କ'ଣ କରିବାକୁ ଅଛି ନା ଏଠି ପଦ କାଢ଼ିବି। ପଦ କେତେଟା ରହିଲା ନା ପଦ ଟୋଟାଲ ତିନିଟି ପଦ ରହିଲା, ଗୋଟେ, ଦୁଇଟା, ତିନିଟା, ତିନିଟା ପଦ ରହିଲା। କିନ୍ତୁ ଏଇ ଯେଉଁ ତିନୋଟି ପଦ ମଧ୍ୟରୁ କ'ଣ ଯେଉଁଟା ଧ୍ରୁବକକୁ ଛାଡ଼ିଦେବା, ଧ୍ରୁବକ ଏଠି କେତେ? 2, ଯାହା ସହିତ କୌଣସି ଆକ୍ଷରିକ ବୀଜ ଗୁଣା ହେଇନି, ସେଇଟା ହେଲା ଧ୍ରୁବକ। ତ ବର୍ତ୍ତମାନ ପଦ କିଏ କିଏ ନା ଗୋଟେ ହେଲା 7xy, ଆଉ ଗୋଟେ ହେଲା 5x square। ମୋତେ ବର୍ତ୍ତମାନ କୁହନ୍ତୁ, ଏଇ ଯେଉଁ ଫାଷ୍ଟ ପଦଟା ଲେଖିଲି, ଏଠି ସାଂଖ୍ୟିକ ସହଗ କେତେ ନା 7, ଏଠି ତଳଟା ସାଂଖ୍ୟିକ ସହଗ କେତେ ନା 5। ବୁଝିପାରିଲେ? ବର୍ତ୍ତମାନ question number 6, question number 6, question number 6 ହେଉଛି ଆଉ ଗୋଟେ ଜିନିଷ ଆସିଯିବ, ଏଇଟା ପୁରା ଅଲଗା ରଖିଦିଅନ୍ତୁ। କୋଶ୍ଚିନ୍ ନମ୍ବର 6ରେ ମୁଁ ଆପଣଙ୍କୁ କରିବାକୁ କହିବି ଏକ୍ସର ସହଗ ବାଛ, ଏକ୍ସର ସହଗ ବାଛ, ଏକ୍ସର ସହଗ ବାଛ। ଠିକ୍ ଅଛି। ତ ବର୍ତ୍ତମାନ ଏକ୍ସର ସହଗ, ସହଗ ମାନେ ସାଙ୍ଗ ବାଛିବା। ଠିକ୍ ଅଛି। ବର୍ତ୍ତମାନ question number 6, question number 6ରେ କ'ଣ ଆସିବ ନା xy square plus x। ଆଚ୍ଛା, xy square plus x, ମୋତେ ବର୍ତ୍ତମାନ କୁହନ୍ତୁ ପଦ କେତେଟା ନା ପଦ ହେଲା ଦୁଇଟା, ଗୋଟେ ହେଲା xy square ଆଉ ଗୋଟେ ହେଲା ଏକ୍ସ। ଆଚ୍ଛା, ମୁଁ ପ୍ରଶ୍ନରେ ଦେଇଛି ଏକ୍ସର ସହଗ ମାନେ ଏକ୍ସର ସାଙ୍ଗ କେତେ? ଏଠି ଏକ୍ସର ସାଙ୍ଗ କେତେ ନା ଏକ୍ସର ସହଗ ହେଲା ୱାଇ ସ୍କୋୟାର। ଏଠି ଏକ୍ସର ସାଙ୍ଗ କେତେ? କିଛି ନାହିଁ, ମାନେ କ'ଣ ଅଛି? 1। ଏକ୍ସ ଇଣ୍ଟୁ 1 କେତେ? ଏକ୍ସ ଟି। ଏକ୍ସ ଇଣ୍ଟୁ 1 କେତେ? ଏକ୍ସ। ବୁଝିପାରିଲେ? କୌଣସି ସଂଖ୍ୟାକୁ ଯଦି ଏକ ଦ୍ୱାରା ବା କୌଣସି ଜିନିଷକୁ ଏକ ଦ୍ୱାରା ଗୁଣନ କରିବ, ତାହେଲେ ସେଇ ସଂଖ୍ୟା ହିଁ ମିଳିବ। ତାପରେ କୋଶ୍ଚିନ୍ ନମ୍ବର 7 ଆସନ୍ତୁ। 7 ନମ୍ବର କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ଆସୁଛି 13y square minus 8xy। ଆଚ୍ଛା, ମୋତେ କୁହନ୍ତୁ ପଦ କେତେଟା ଅଛି? ପଦ ରହିଲା ଦୁଇଟା, ଗୋଟେ ହେଲା 13y square, ଆଉ ଗୋଟେ ପଦ ହେଲା କିଏ ନା 8xy। ବର୍ତ୍ତମାନ ମୋତେ କୁହନ୍ତୁ ଯେ ଏଠି ଏକ୍ସ ଅଛି? ନାହିଁ। ତ ଏକ୍ସର ସହଗ କୁଆଡ଼ୁ ଆସିବ? ଏଇଟା ହେଉଛି ହେବନି। ତାପରେ ଏଠି ଏକ୍ସ ଅଛି, ଠିକ୍ ଅଛି। ତ ଏକ୍ସର ସହଗ କେତେ? ଏକ୍ସର ସାଙ୍ଗ କିଏ ନା 8 ଅଛି ଆଉ ୱାଇ ଅଛି। 8 ଇଣ୍ଟୁ ୱାଇ କେତେ? 8y। ଠିକ୍ ଅଛି। ଏକ୍ସର ସହଗ କେତେ? 8y। Question ଆପଣଙ୍କୁ ଲାଷ୍ଟରେ ଦେଇଦେବି, ତ ଆପଣ ନିଜେ ସେ ପୁରା ଟୋଟାଲ ଏକ୍ସରସାଇଜଟା କରିବେ, କଲା ପରେ ହିଁ ଆପଣ ବୁଝିପାରିବେ। ଠିକ୍ ଅଛି। ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କରିବା ନା ସଦୃଶ ପଦ ବାଛିବା। ସଦୃଶ ପଦ ବାଛ, ଗୋଟିଏ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 8, ଗୋଟିଏ କୋଶ୍ଚିନ୍। ତ ଆପଣ କ'ଣ କରିବେ? ସେଇଟାରୁ ସଦୃଶ ପଦ ଗୁଡ଼ିକ ଅଲଗା ଅଲଗା କରିକି ଲେଖିବେ। ଠିକ୍ ଅଛି। କୋଶ୍ଚିନ୍ ହେଉଛି 10 PQ।
ଆପଣ ଦେଖନ୍ତୁ, 7p, ତାପରେ 8q comma PQ q square, PQ q square, then 7PQ, then minus 100p minus 100p, then minus 23, then 13 q square p square, then minus 50, then 7, then 10 p q square pq, then p q square pq, then 7 p pq, then 13 p square q, then q p square, 7 p square.
ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା ଏଠି ସଦୃଶ ପଦ ବାଛିକି ଲେଖିବାର ଅଛି। ତ ସଦୃଶ ପଦ ବାଛିବାର ଅଛି, ସମାନ କ'ଣ ହେବା ଦରକାର ନା ଆଜ୍ଞା ନା ଏଠି ଯେଉଁ ଆକ୍ଷରିକ ବୀଜ ସମାନ ହେବା ଦରକାର, ଆଉ ତା ସହିତ ତାର ଘାତ ବି ସମାନ ହେବା ଦରକାର।
ତ ମୁଁ ଏଠି ଗୋଟେ ଗୋଟେ ବକ୍ସ ବନାଉଛି, ବକ୍ସରେ ଲେଖିବା। ଠିକ୍ ଅଛି। ବର୍ତ୍ତମାନ ଫାର୍ଷ୍ଟ ଟର୍ମଟା ଲେଖିଲି। ଫାର୍ଷ୍ଟ ଟର୍ମଟା 10 PQ। ଆଚ୍ଛା, ୟାର ସଦୃଶ ମାନେ ୟାର ଭଳିଆ କ'ଣ ଅଛି? ଏଠି 10 PQ ଅଛି, ଏଠି 7 ପି ହେବନି, ଏଇଟା ହେବନି, ଏଇଟା ହେବନି। ପି କ୍ୟୁ ଥିଲେ ବି କ'ଣ ହେବ? ପି ଅଛି, କ୍ୟୁ ଅଛି, କିନ୍ତୁ ଘାତ ଏଠି କେତେ ଅଛି? 1 1 ଅଛି, ଏଠି 2 3 ଅଛି, ଅଲଗା ହେଇଯିବ। ଆଚ୍ଛା, 7 PQ ହେବ ନା ନାହିଁ? 7 PQ, କାରଣ ପି କ୍ୟୁ ମୋତେ ଦେଖିବାର ଅଛି, ସଂଖ୍ୟା ଦେଖିବାର ନାହିଁ ଆଜ୍ଞା। ମୋତେ ଦେଖିବାର ଅଛି ଆକ୍ଷରିକ ବୀଜ ଆଉ ତାର ଘାତ ଦେଖିବାର ଅଛି। ଠିକ୍ ଅଛି। ତାପରେ ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଏଇଟା ହେବନି, ଏଇଟା ବି ହେବନି, ଏଇଟା ତ ଧ୍ରୁବକ, ଏଇଟା ହେବନି। ଆଚ୍ଛା, ଏଇଠି 78 PQ, 78 PQ ହେବ ନା ହେବନି? ଘାତ କେତେ ପିର? 1, କ୍ୟୁର ବି 1। ଏଠି କେତେ? ଆଉ କିଛି ହେବନି। ବୁଝିପାରିଲେ? ମୁଁ ଯେଉଁଟା ହେଇଗଲା ସେଟାକୁ ମୁଁ କ'ଣ କରିଦେଉଛି ନା କ୍ରସ୍ ମାର୍କ କରିଦେଉଛି, ଆପଣଙ୍କୁ ଜାଣିବା ପାଇଁ ଇଜି ହେବ। ଏଇଟା ହେଇଗଲା, ଦେନ୍ ଏଇଟା ହେଇଗଲା, ଦେନ୍ ଏଇଟା ବି ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆସିଗଲା କେତେ ନା 7 ପି। ତ 7 ପିର ଭଳିଆ କିଏ ଅଛି? 8 କ୍ୟୁ, ଏଇଟା ହେବନି, ମୋତେ ପି ଦରକାର। ପି ଦେଖନ୍ତୁ, ଏଠି -100 ପି, ଏଠି ମାଇନସ୍ ପ୍ଲସ୍ ମୋତେ ଦେଖିବାର ନାହିଁ, କିଛି ଦେଖିବାର ନାହିଁ। ମୋତେ ଦରକାର ଆକ୍ଷରିକ ବୀଜ ଆଉ ଘାତ ସମାନ ଥିବାର ଅଛି। ଠିକ୍ ଅଛି। ଏଠି ଗୋଟେ ହେଇଗଲା, ଏଠି ଗୋଟେ ହେଇଗଲା। ତାପରେ ନେକ୍ସଟ ଏଠି ଦେଖନ୍ତୁ, 3 ପି ଆସିଗଲା, -3 P, -3 P। ବୁଝିଲେ? ଇଏ ବି ଗୋଟେ ସଦୃଶ ପଦ। ତାପରେ ଆଉ କିଏ ଅଛି? ଏଠି ପି ଅଛି କିନ୍ତୁ ସ୍କୋୟାର ଅଛି। ଦେଖିପାରିଲେ? ପି ଅଛି କିନ୍ତୁ ସ୍କୋୟାର ଅଛି, ତେଣୁକରି ଇଏ ସଦୃଶ ହେବ ନାହିଁ, ମାନେ ଏମାନଙ୍କ ଗ୍ରୁପରେ ଇଏ ଆସିବ ନାହିଁ। ବୁଝିପାରିଲେ? ତାପରେ ନେକ୍ସଟ ଆଉ କ'ଣ ଅଛି ଦେଖିବା। ଆଚ୍ଛା, କ୍ୟୁ, 8 କ୍ୟୁ, 8 କ୍ୟୁ ଗ୍ରୁପରେ କିଏ ଅଛି? 8 Q, 8 Q, 8 Q। ଆଉ କେଉଁଠି କ୍ୟୁ ବାଲା କ'ଣ ଅଛି? କ୍ୟୁ ବାଲା କ'ଣ ଅଛି? କିଛି ନାହିଁ। ତ ଏଇ ଗ୍ରୁପରେ କେବଳ ଗୋଟିଏ। ନେକ୍ସଟ ଗ୍ରୁପ, ନେକ୍ସଟ ଗ୍ରୁପ କିଏ? P Q, P Q, Q square। ଏଠି କିଛି ନାହିଁ, ମାନେ ଏଠି 1 ଅଛି ଭାବି ନିଅନ୍ତୁ। ଏଠି କେତେ ଅଛି? 1 ଅଛି। ତ ଏଠି କେତେ? ପି କ୍ୟୁ କ୍ୟୁ ସ୍କୋୟାର। ଆଉ କେଉଁଠି ପି କ୍ୟୁ କ୍ୟୁ ସ୍କୋୟାର ଅଛି? ଏଠି P square, sorry, Q square P square ହେବନି। ପି କ୍ୟୁ କ୍ୟୁ ସ୍କୋୟାର ନାହିଁ, ଆଉ ନାହିଁ। ଏ ଗ୍ରୁପରେ କେବଳ ଗୋଟିଏ। ତାପରେ ନେକ୍ସଟ, ନେକ୍ସଟ ହେଉଛି ଧ୍ରୁବକ ସଂଖ୍ୟା। ଧ୍ରୁବକ ମାନେ କିଛି ନାହିଁ ଏଠି, -23। ଆଚ୍ଛା, ଧ୍ରୁବକ ମାନେ ଆକ୍ଚୁଆଲି ହେଉଛି x to the power 0। ଠିକ୍ ଅଛି। 5 x to the power 0 ମାନେ ଧରି ନିଅନ୍ତୁ ଏଇଟା ହେଉଛି କେତେ? ଆନ୍ସର୍ ହେଉଛି 5। ଯେଉଁଠି ଧ୍ରୁବକ ମାନେ ଧରି ନିଅନ୍ତୁ ମୁଁ କହିବି 8, ଏଠି କେତେ ଅଛି? X to the power 0 ଗୁଣା ହେଇକି ଅଛି, କାରଣ x to the power 0 କେତେ? 1। ତ କେତେ ହେଇଯିବ? 8। X to the power 0 ଯଦି 1 କ'ଣ ପାଇଁ ଜାଣିପାରୁନାହାନ୍ତି, ସେଇଟା ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଆଗ କ୍ଲାସ୍ରେ କହିବି। ଦେନ୍ -23 ଧ୍ରୁବକ ରହିଲା। ତାପରେ ଆଉ କିଏ ରହିଲା? 7। ଠିକ୍ ଅଛି, ଏ ଗ୍ରୁପ୍ରେ ଇଏ ଆସିଯିବ। ଆଉ କିଏ ଅଛି? ଆଉ କେହି ନାହାନ୍ତି। ଆଚ୍ଛା, ଠିକ୍ ଅଛି। ଦେନ୍ ଏଇଟା ସରିଲା, ଏଇଟା ସରିଲା। ଆଉ କିଏ ଅଛି? କ୍ୟୁ ସ୍କୋୟାର ପି ସ୍କୋୟାର ବାଲା ଗୋଟେ ଗ୍ରୁପ୍ ଅଛି। ଏଇଠି ଦେଖନ୍ତୁ, 13 Q square P square। ଆଚ୍ଛା, ଆଉ କେଉଁଠି? ଏଇଠି ଦେଖନ୍ତୁ, ପି ସ୍କୋୟାର ଅଛି, କ୍ୟୁ ଅଛି, ପି ସ୍କୋୟାର କ୍ୟୁ, ଇଏ ଅଲଗା ଗ୍ରୁପ୍, କାରଣ ଏଠି ସ୍କୋୟାର ହିଁ ଦରକାର ମୋତେ। ତ ଏଇଟା ବି ଅଲଗା ପୁରା ରହିଲା। ତାପରେ ଆଉ କ'ଣ ରହିଲା? ୟାର ସଦୃଶ କେହି ନାହାନ୍ତି। ଏଇଠି ଦେଖନ୍ତୁ, ଏଇଟା ଗୋଟେ 20 Q square P Q। ଠିକ୍ ଅଛି। ତ ୟା ସହିତ ଆଉ କିଏ ଅଛି? କେହି ନାହାନ୍ତି। ଆଚ୍ଛା, ଦେଖନ୍ତୁ, ଏ ଦୁଇଟା ମୁଁ ଏଠି ହିଁ କରିଦେଉଛି। ଏ ଦୁଇଟା ସଦୃଶ, ସରି, ଏ ଦୁଇଟା ହିଁ ସଦୃଶ, କାରଣ no, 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 sorry, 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 sorry। ଏଠି କେତେ? ପି ସ୍କୋୟାର ଅଛି, ଏଇଟା ଗୋଟେ ଅଲଗା ରହିଲା। କୋଶ୍ଚିନ୍ଟା ଟିକେ ଏପଟ ସେପଟ ଅଛି ବୋଧହୁଏ। ସଦୃଶ ପଦ ବହୁତ ଗୁଡ଼ାଏ ଜିନିଷର ମିଳୁନି। ତ ସଦୃଶ ପଦ ଜାଣିବା ପାଇଁ ଆପଣ ବୁଝିପାରୁଥିବେ ସଦୃଶ ପଦ ଆକ୍ଚୁଆଲି କ'ଣ, ବୁଝିଲେ? ଧରିନିଅନ୍ତୁ ଏଇଭଳିଆ ଗୋଟେ ଦିଆ ହେଇଥାନ୍ତା, ଏଇଭଳିଆ ଯଦି ଦିଆ ହେଇଥାନ୍ତା, ମୁଁ କହିଥାନ୍ତି 90 QP, 90 QP। ଆଚ୍ଛା, 90 QP କେଉଁ ଗ୍ରୁପ୍ରେ ଆସିବ ନା 90 QP ଏଠି ଆସିବ। 90 QP, PQ ଯାହା QP ମଧ୍ୟ ସେଇଆ, କାରଣ ଇଏ ହେଲା କ୍ରମ ବିନିମୟ ନିୟମ ନା, ମାନେ ଗୁଣନରେ କ୍ରମ ବିନିମୟ ନିୟମ ପ୍ରୟୋଗ ହୋଇଥାଏ।
ଏଠି PQ ଯାହା, QP ମଧ୍ୟ ସେୟା। ଆଚ୍ଛା, ଧରି ନିଅନ୍ତୁ ଆଉ ଗୋଟେ ଥାନ୍ତା ଏଠି 20 Q square PQ। ଠିକ୍ ଅଛି, ଏଇଟା କେଉଁଠି ଆସିଥାନ୍ତା ନା ଏଠି ଆସିଥାନ୍ତା 20 Q square PQ। କ'ଣ ପାଇଁ ଏଠି ଆସିଥାନ୍ତା ନା ଏଠି PQ ଆଗ ଥାଇପାରେ। ଓ ସରି, ଏଇଟା ଯଦି ଥାନ୍ତା Q square ଆଉ PQ, ହଁ, Q square, ତ ଏଠି Q square ମାନେ ଏଠି ଦେଖନ୍ତୁ Qର ଘାତ କେତେ? 2, ଆଉ Pର ଘାତ 3। ତେଣୁକରି ଯେହେତୁ ଶୂନ ହେଉଛି, ତେଣୁକରି ଏ ଗ୍ରୁପରେ ଆସିବ। ବୁଝିପାରିଲେ? ତ ଏଇଟା ଥିଲା ଆମର ସଦୃଶ ପଦ ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ। ତ ତାପରେ ଆମେ ଜାଣିବା ଯେ ଯୋଗ ଆଉ ବିୟୋଗ। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିବା ଯେ ଯୋଗ ଆଉ ବିୟୋଗ ଆକ୍ଚୁଆଲି ହୁଏ କେମିତି ବୀଜଗାଣିତିକ ରାଶିମାନଙ୍କର। ଠିକ୍ ଅଛି, ତ ବୀଜଗାଣିତିକ ରାଶିରେ ଯୋଗ ବିୟୋଗ ପଢ଼ିବା ପାଇଁ ସଦୃଶ ପଦ ଭଲ ଭାବରେ ଜାଣିବା ଦରକାର। ତ ସଦୃଶ ପଦ ଆପଣଙ୍କୁ ପଢ଼େଇଲି, ଯୋଗ ବିୟୋଗ ବର୍ତ୍ତମାନ କରିବା। ଠିକ୍ ଅଛି, ତ ଏଇ ଡେଫିନେସନଟା ପୁରା ଫଟାଫଟ ଲେଖିଦେବା, ମୁଁ ପୁରା ସ୍ପିଡ ମୋସନରେ ଲେଖିବି। ତତୋଧିକ ସଦୃଶ ପଦର ଯୋଗଫଳ ସ୍ଥିର କରିବାକୁ ହେଲେ ଦୁଇ ବା ତାଠାରୁ ଅଧିକ ପଦର ଯଦି ଆମେ ଯୋଗଫଳ ପାଇବାକୁ ଚାହିଁବା, ସଦୃଶ ପଦ ହେଇଥିବା ଦରକାର, ଅସଦୃଶ ହେଲେ ଟୋଟାଲି ହେବନି। ତାହେଲେ କ'ଣ କରିବା ନା ସଦୃଶ ପଦମାନଙ୍କର ଯେଉଁ ସାଂଖ୍ୟିକ ସହଗ ଅଛି ସେଗୁଡ଼ାକୁ ଆମେ ମିଶାଇ ଦେବା। ଠିକ୍ ଅଛି, Direct come to example. Example ହେଲେ ଜାଣିପାରିବେ। ମୁଁ କହିବି 3x ଓ 4x, ୟାର ଯୋଗଫଳ କାଢ଼ନ୍ତୁ। ମାନେ କ'ଣ? 3x plus 4x, ସଦୃଶ ପଦ ଦୁଇଟା ଯାକ ସଦୃଶ ପଦ ହେଲେ ହିଁ ମିଶାଣ ହେବ। ତାହେଲେ କ'ଣ ହେବ ନା 3 ପ୍ଲସ୍ 4, ମାନେ ଏଇ ଯେଉଁ ସାଂଖ୍ୟିକ ସହଗ ଦୁଇଟାକୁ ମିଶାଇ ଦେବା, ଆଉ ଏକ୍ସ ତ ତାର ଜାଗାରେ ସେ ରହିଯିବ। ତାହେଲେ କେତେ ହେଇଯିବ? 7x ହେବ। ଆନ୍ସର୍ କେତେ ନା 7x। ଠିକ୍ ଅଛି, ଏଇଗୁଡ଼ା କିଛି ମିଶିବନି, ମାନେ ଯେଉଁ ମିଶାଣରେ ବା ଫେଡ଼ାଣରେ ଏଇ ଯେଉଁ କ'ଣ ରହିଲା ଆକ୍ଷରିକ ବୀଜ, ଏଗୁଡ଼ା ମିଶିବନି। ମିଶିବ କିଏ ନା ସଂଖ୍ୟା। ସଂଖ୍ୟା ମିଶିବ, ପୁଣି ସଦୃଶ ପଦ ହେଲେ ହିଁ ମିଶିବ, ନହେଲେ ମିଶିବନି। ଠିକ୍ ଅଛି, ଏକ୍ଜାମ୍ପଲ୍ ନମ୍ବର ନେକ୍ସଟ। ଧରି ନିଅନ୍ତୁ ମୁଁ ଲେଖିଲି 2xy plus 3xy plus 5xy। ଠିକ୍ ଅଛି, ତିନିଟା ଯାକ ସଦୃଶ ପଦ ନା ନାହିଁ? ତିନିଟା ପଦ ଅଛି, ତିନିଟା ଯାକ ସଦୃଶ ପଦ, କାରଣ ଏକ୍ସ ୱାଇ ଅଛି ଆଉ ଘାତ ବି ସମାନ। ତେଣୁକରି କ'ଣ ସଂଖ୍ୟା ସହଗ ଗୁଡ଼ା ମିଶିଯିବ। 2 plus 3 plus 5, ଆଉ କ'ଣ ରହିଲା ନା ଏକ୍ସ ୱାଇ ତ ସବୁଥିରେ ହିଁ ଅଛି। ତ କେତେ ହେବ? 2 3 5, 5 10 XY। Answer ହେଇଗଲା କେତେ ନା 10 XY। ବୁଝିପାରୁଛନ୍ତି? ଆଚ୍ଛା, ଯେଉଁ ଏକ୍ସ ୱାଇ ମାନେ ଏକ୍ସ ସହିତ ୱାଇଟା ଗୁଣା ହେଇକି ଅଛି, ଏକ୍ସ ସହିତ ୱାଇଟା ଗୁଣା ହେଇକି ଅଛି ବୋଲି ଏଇଟା ଆପଣ ଜାଣିଥିବା ଦରକାର। ଆଚ୍ଛା, ଧରିନିଅନ୍ତୁ ମୁଁ ଆଉ ଗୋଟେ ଦେବି ଉଦାହରଣ। ଏଇ ଉଦାହରଣଟା ମୋତେ ଯଦି ବୁଝିପାରିବେ କୁହନ୍ତୁ। ତ 2x square ଓ 3xy। ଆଚ୍ଛା, ମୋତେ କୁହନ୍ତୁ, ୟାର ଆପଣ ମିଶାଣ କରନ୍ତୁ, ମାନେ ଓ ଜାଗାରେ ମିଶାଣ ପକାଇବା, equals to 2x square plus 3xy। ଆଚ୍ଛା, ବର୍ତ୍ତମାନ କୁହନ୍ତୁ ଏଇଟା କ'ଣ? ଏଇଟା ସଦୃଶ ପଦ ଅଛି କି? ଦୁଇଟା ଟର୍ମ ଯାକ ସଦୃଶ ଅଛି କି ନାହିଁ? ଦୁଇଟା ଯାକ ପଦ ସଦୃଶ ନୁହଁ। ତାହେଲେ ଏତିକି ହେଇଗଲା ଆନ୍ସର, ଆଉ କିଛି ବାହାରି ପାରିବ ନାହିଁ। ୟାଠୁ ଅଧିକ ଆମେ ଆଗକୁ ବଢ଼ିପାରିବା ନାହିଁ। ବୁଝିଲେ? ତାପରେ ସରଳ କର। ତାପରେ କ'ଣ କରିବା ନା ଆପଣଙ୍କୁ କୋଶ୍ଚିନ୍ ଏମିତି ଆସିବ, ସରଳ କର। ସରଳ କର ମାନେ ସେଇଭଳିଆ ଆପଣ ଯୋଗ କରିକି କରିବେ। କେମିତି ନା 7x minus 3y minus 2x plus 7y minus 4x। ଠିକ୍ ଅଛି, ଏଟାକୁ ଆମେ ସରଳ କରିବା। କେମିତି କରିବା ନା ପ୍ରଥମ ଆଜ୍ଞା ପ୍ରଥମ ଜିନିଷ କ'ଣ କରିବେ ନା ପ୍ରଥମ ହେଲା ସଦୃଶ ପଦ ଏକାଠି କର। ସଦୃଶ ପଦ ଏକାଠି କର, ଏକାଠି କର। ସଦୃଶ ପଦ କିଏ ଅଛି? 7x ଅଛି ଏଠି। 7xର ସଦୃଶ କେତେ ନା 2x। ଆଚ୍ଛା, ଏଠି ଚିହ୍ନ କ'ଣ ଆଣିବି? ଏଇ ଚିହ୍ନ ସହିତ ଉଠେଇକି ଆଣିବି, ବୁଝିଲେ? ମାଇନସ୍ 2x। ତାପରେ ଆଉ କିଏ ଏକ୍ସ ବାଲା ଟର୍ମ ଅଛି ଏଠି? 7x ଅଛି, ତାପରେ ମାଇନସ୍ 4x ଅଛି। ଠିକ୍ ଅଛି, 4x ଅଛି। ଚାରିଟା କ'ଣ ଆସିଲା? 1, 2, 3, 4, 5, ଟୋଟାଲ 2x, 7x। ଆଚ୍ଛା, ଏଇଟା କୋଶ୍ଚିନ୍ ତ ଠିକ୍ ହିଁ ଥିଲା। ଏଇଟା 7x ନୁହଁ ଆଜ୍ଞା, 7y। କୋଶ୍ଚିନ୍ରେ 7y ଥିଲା, ଏଇଟା ଭୁଲ ହେଇଗଲା। ତ 7y ନାହିଁ, ଏଇଟା ମୁଁ କାଟି ଦେଉଛି। ଠିକ୍ ଅଛି। ତ ବର୍ତ୍ତମାନ ମୋତେ କେତେ ହେଲା କୁହନ୍ତୁ ନା, ଏଠି ଯାହା ଅଛି 7, ତାପରେ ଏଠି କେତେ ଅଛି? -2। ଏଠି କେତେ ଅଛି? -4। ଏଇଟା ରଖିକି ଏକ୍ସଟା ଏମିତି ରଖନ୍ତୁ, ତାପରେ ମିଶାଣ ଚିହ୍ନଟେ ଦିଅନ୍ତୁ, ବ୍ରାକେଟ୍ ଷ୍ଟାର୍ଟ କରନ୍ତୁ। ଏବେ ଆଉ କିଏ ରହିଗଲା? ଆଚ୍ଛା, ସଦୃଶ ପଦ ଏ ଟର୍ମଟା ମୋର କମ୍ପ୍ଲିଟ୍ ହେଇନଥିଲା। ଆଉ କ'ଣ ଏଠି ରହିଲା ନା -3y plus 7y। ଆଚ୍ଛା, ପ୍ଲସ୍ ଚିହ୍ନ ଦେଲେ ଆଉ କିଏ ରହିଲା ନା 3 ପ୍ଲସ୍ 7, ଏଠି ୱାଇ କରନ୍ତୁ। ତ କେତେ ହେଲା? 7ରୁ 2 ଗଲେ 5, 5ରୁ 4 ଗଲେ 1, ଏକ୍ସ, 1x plus 7 3, ଆଚ୍ଛା, -3, ଏଇଟା -3 ପ୍ଲସ୍ 7 କେତେ ହେଲା? -4, -3 ପ୍ଲସ୍ 7 ପ୍ଲସ୍ 4 ୱାଇ ମାନେ କେତେ ହେବ? 1x ମାନେ ଏକ୍ସ ଆଉ plus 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 4y, x plus 4y ହେଲା ଆନ୍ସର୍ ୟାର। ବୁଝିପାରିଲେ? ନ ବୁଝିପାରିଲେ ଯଦି କ୍ଷମା କରନ୍ତୁ, ଟିକେ ମିଷ୍ଟେକ୍ ହେଇଗଲା କଲା ଭିତରେ। ଆପଣଙ୍କୁ ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଉଛି, ଯାହାଦ୍ୱାରା କି ଆପଣ ବୁଝିପାରିବେ। ଠିକ୍ ଅଛି। ଭିଡ଼ିଓ ବହୁତ ଲେନ୍ଦି ହେଲାଣି, ଜଲ୍ଦି ଜଲ୍ଦି ସାରିଦେବା। ଦେଖନ୍ତୁ କ'ଣ ବୁଝିବାର ଅଛି ଏଠି। ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି, ଏଇଟାକୁ ବି ସରଳ କରିବାକୁ କୁହାଯାଇଛି ତ ବା ଯୋଗଫଳ ସ୍ଥିର କର। 2x plus 5y minus 8 ଓ 4x minus 3y। ଠିକ୍ ଅଛି। ମିଶ୍ରଣ କରିବା, କେମିତି କରିବା ନା 2x plus 5y minus 8 ଓ ଜାଗାରେ କ'ଣ କଲି ନା ମିଶାଣ ଚିହ୍ନ ଦେଲି, ତାପରେ 4x minus 3y। ଠିକ୍ ଅଛି, ଏମିତି କଲି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବି? ସଦୃଶ ପଦ ଏକାଠି କରିବି। 2x ଅଛି, ଆଉ କିଏ ଏକ୍ସ ଅଛି ଆଜ୍ଞା? ଏଠି ଅଛି, ପ୍ଲସ୍ 4x। ତାପରେ ଏଠି 5y ଆଉ ଗୋଟେ ରହିଲା। ତ 5 ମାନେ ଇଏ ସଦୃଶ ନୁହଁ, ଇଏ ତ ରହିଗଲା ସଦୃଶ, ଇଏ ରହିଗଲା ଗୋଟେ ଗ୍ରୁପ୍ ସଦୃଶ। ତାପରେ ଆଉ କିଏ ସଦୃଶ ରହିଲା? 5y ରହିଲା। ତାପରେ ଆଉ କିଏ ରହିଲା? ଆଉ ୱାଇ ଟର୍ମ କିଏ ରହିଲା? -3y ରହିଲା। ଠିକ୍ ଅଛି। ତାପରେ ପ୍ଲସ୍ ଆଉ କିଏ ରହିଲା ନା -8 ରହିଲା। ତାପରେ ଆଉ କିଛି ନାହିଁ, ବାସ୍। ବର୍ତ୍ତମାନ ଏଠି କାମ କରିଦେବା ଆମେ। ଏଇଠି କ'ଣ ରହିଲା ନା 2 ପ୍ଲସ୍ 4 କରିଦେବି, ଆଉ ଏଠି ଏକ୍ସ ରହିଯିବ, ପ୍ଲସ୍ ଏଠି କେତେ? 5 ମାଇନସ୍ 3 କରିଦେବି, ଏଠି ରହିଯିବ କେତେ ନା ୱାଇ। ତାପରେ ପ୍ଲସ୍, ଆଚ୍ଛା, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍ ହେଇଯିବ, ତ -8 ହେଇଯିବ। ଠିକ୍ ଅଛି। ତ ଇଏ ହେଲା 4 2 6 ଏକ୍ସ ପ୍ଲସ୍ 5ରୁ 3 ଗଲେ 2 ୱାଇ ପ୍ଲସ୍ 8, ପ୍ଲସ୍ ଅର୍ ମାଇନସ୍ ମାଇନସ୍ 8। ଠିକ୍ ଅଛି। 6x plus 2y minus 8, ଏଇଟା ହେଲା ଆନ୍ସର୍। ବୁଝିପାରିଲେ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। 3x square, ଏଇଟା ଟିକେ ବଡ଼ ଅଛି, minus 6x minus 2 comma 8x plus 5 minus x square ଓ minus 4 plus x plus 2x cube। ଆଚ୍ଛା, ବର୍ତ୍ତମାନ କ'ଣ କରିବେ ନା ଏ ତିନିଟା ଯାକକୁ ଆପଣ ମିଶାଣ କରିବେ। କ'ଣ କରିବେ ନା 3x square minus 6x minus 2, ଏଇ ଯେଉଁ କମା ଜାଗାରେ ପ୍ଲସ୍ ଦେଲି, 8x, ମିଶାଣ କରିବାକୁ କୁହାଯାଇଛି, ଯୋଗ କରିବାକୁ କୁହାଯାଇଛି, plus 5 minus x square, ଓ ଜାଗାରେ ପୁଣି ଗୋଟେ ପ୍ଲସ୍ ଦେଲି, minus 4 plus x plus 2x cube। ଠିକ୍ ଅଛି। ଏଠି ଆମେ 2x square କରିଦେବା, 2x square। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? ଏଟାକୁ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। ତ ସଲ୍ଭ କରିବା କେମିତି ହେଉଛି ଦେଖିବା ନା ବର୍ତ୍ତମାନ ସଦୃଶ ପଦ ଏକାଠି କରିବା ନା 3x square, ଆଉ କେଉଁଠି ଏକ୍ସ ସ୍କୋୟାର ଅଛି? ଏକ୍ସ ସ୍କୋୟାର କେଉଁଠି ଅଛି? ଏଇଠି ଅଛି। ଏକ୍ସ ସ୍କୋୟାର ଅଛି, ଚିହ୍ନ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ଏକ୍ସ ସ୍କୋୟାର। ଠିକ୍ ଅଛି। ତାପରେ ଆଉ କେଉଁଠି ଏକ୍ସ ସ୍କୋୟାର ଅଛି? ଏଠି ଅଛି, ଚିହ୍ନ କ'ଣ ଅଛି? Plus, plus 2x square।
ସଦୃଶ ପଦ ଏକାଠି କଲି, ପ୍ଲସ୍ ଆଉ କ'ଣ ରହିଲା ନା ମାଇନସ୍ 6x ରହିଲା। ତାପରେ ଆଉ କେତେ ରହିଲା? 8x ରହିଲା, ପ୍ଲସ୍ 8x ରହିଲା। ତାପରେ ଆଉ ଏକ୍ସ ବାଲା ଟର୍ମ କେଉଁଠି ଅଛି? ଏଠି ଗୋଟେ ଦେଖନ୍ତୁ, ଖାଲି ଏକ୍ସ ଗୋଟେ ଅଛି। ଠିକ୍ ଅଛି। ତାପରେ ପ୍ଲସ୍ ଆଉ କ'ଣ ରହିଲା? ଏଠି ମାଇନସ୍ 2 ରହିଲା। ତାପରେ ଆଉ କ'ଣ ରହିଲା? ପ୍ଲସ୍ 5 ରହିଲା। ଆଉ କ'ଣ ରହିଲା? ଧ୍ରୁବକ ମାଇନସ୍ 4 ରହିଲା। ବସ୍, ଏତିକି ସଲ୍ଭ କରିବାର ଅଛି ଆପଣଙ୍କୁ। ତ ଏଠି ଏଇ ଯେଉଁ ସହଗ ଗୁଡ଼ା ମିଶିଯିବ, ସଂଖ୍ୟା ସହଗ ଗୁଡ଼ାକ, 3 ମାଇନସ୍ ଏଠି କେତେ ଅଛି? କିଛି ନାହିଁ, ମାନେ ଆପଣ ଏଠି କ'ଣ ନେବେ ନା 1 ନେବେ। ଏଠି କେତେ ଅଛି? 2 ଅଛି, ପ୍ଲସ୍ 2, ତ ଏକ୍ସ ସ୍କୋୟାର ପ୍ଲସ୍, ତ ଏଠି କେତେ ଅଛି କୁହନ୍ତୁ? ଏଠି କେତେ ଅଛି ନା 6 ମାଇନସ୍ 6 ପ୍ଲସ୍ 8। ଏଠି କିଛି ନାହିଁ ମାନେ କେତେ ନେବେ? 1 ନେବେ। ତାପରେ ଏକ୍ସ ରହିଲା, ପ୍ଲସ୍ ଏଇଟା ତ କିଛି ନାହିଁ, ତ କ'ଣ କରିବେ? ମାଇନସ୍ 2 ପ୍ଲସ୍ 5 କେତେ? 3। 3ରୁ 4 ଗଲେ କେତେ? ମାଇନସ୍ 1। ତ କେତେ ହେବ? ମାଇନସ୍ 1। ତ ବର୍ତ୍ତମାନ ଏଇଟା କରନ୍ତୁ, କେତେ ହେଉଛି ନା 3ରୁ 1 ଗଲେ 2, 2ରେ 2 ମିଶାଇଲେ 4, 4 x square, 4 x square plus ଏଠି କେତେ ହେଲା? ମାଇନସ୍ 6। ମାଇନସ୍ 6ରେ 8 ମିଶାଇଲେ କେତେ ହେଉଛି? 2। 2 ପ୍ଲସ୍ 1 କେତେ? 3, 3 ଏକ୍ସ ପ୍ଲସ୍ ଏଠି କେତେ ରହିଲା? ପ୍ଲସ୍ ମାଇନସ୍ ମାଇନସ୍ 1। ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କୁ ଏତିକି ମିଳିଲା ଆନ୍ସର୍। ଠିକ୍ ଅଛି। ଆଉ କେତେଟା ଜିନିଷ ଆଜ୍ଞା ମନେ ରଖନ୍ତୁ। ଏକ୍ସ ପ୍ଲସ୍ ଏକ୍ସ କେତେ ନା 2x। କେତେ ଜଣ ଏକ୍ସ ସ୍କୋୟାର ଲେଖିଦିଅନ୍ତି, ସେଇଟା ଗୁଣନ କ୍ଷେତ୍ରରେ ହୁଏ, ମିଶାଣ କ୍ଷେତ୍ରରେ ଏମିତି ହେବନି। X plus x plus x କେତେ? 3x। ବୁଝିପାରିଲେ? କାହିଁକି ନା ଆପଣ କହିବେ, ମୁଁ ଯଦି କହିବି 2 ପ୍ଲସ୍ 2 ପ୍ଲସ୍ 2 ମାନେ କ'ଣ କଲେ କହିଲେ? କେତେ ଥର 2କୁ ମିଶା ହେଇଛି ନା ତିନି ଥର ମିଶା ହେଇଛି। ଇଣ୍ଟୁ କ'ଣ ମିଶା ହେଇଛି? 2 ମିଶା ହେଇଛି। ତ ଏମିତି କରିକି ଲେଖୁଥିଲେ ନା ନାହିଁ? 3 ଇଣ୍ଟୁ 2। ତ ମୁଁ ଯେତେବେଳେ ଏଇଟାକୁ ମିଶାଇଲି, କେତେ ଥର ମିଶାଇଲି ଆଜ୍ଞା? ତିନି ଥର ମିଶାଇଲି। କ'ଣକୁ ମିଶାଉଥିଲି ନା ଏକ୍ସକୁ ମିଶାଉଥିଲି। ତ ସେଥିପାଇଁ ମୋର ଆନ୍ସର୍ 3 ଇଣ୍ଟୁ ଏକ୍ସ ଆସିଲା, 3x ଆସିଲା। ବୁଝିପାରିଲେ? ଏଗୁଡ଼ା ସବୁ ପ୍ରାକ୍ଟିସ୍ କଲା ପରେ ଆପଣ ଜାଣିପାରିବେ। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ ଯେ ମୁଁ ଆପଣଙ୍କୁ ଗୋଟେ ଅନୁଶୀଳନୀ ଦେଉଛି। ଏ ଅନୁଶୀଳନୀ ଆପଣ କମ୍ପ୍ଲିଟ୍ କରିକି ମୋତେ ଦିଅନ୍ତୁ। ବୁଝିପାରିଲେ? ଦୁଇଟା ଅନୁଶୀଳନୀ ଦେଉଛି, ଆପଣ ମୋତେ କମ୍ପ୍ଲିଟ୍ କରିକି ଦିଅନ୍ତୁ। ଆଉ ଆପଣ ତାପରେ କୌଣସି ଡାଉଟ୍ ୟା ଉପରେ ରହିବ ନାହିଁ। ବୁଝିଲେ ତ? ଗୋଟେ କମ୍ପ୍ଲେନ୍ ଆପଣଙ୍କର ଉପରେ ଯେ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଭିଡ଼ିଓକୁ। ତ ମୋତେ ଟିକେ ଏନକରେଜ୍ କରିବା ପାଇଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ thank you.